ପରେ ଏବେ ଫାର୍ମିଂରେ ମନୋନିବେଶ କରିଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି। କ୍ରିକେଟରେ ଧମାକା କରିବା ପରେ ଫାର୍ମିଂରେ କିଛି ଧମାକା କରିବାକୁ ଚିନ୍ତା କରୁଛନ୍ତି ମାହି। ନିଜ ବାଡ଼ିରେ ଥିବା ଫାର୍ମ ହାଉସରେ ଚାଷ ଆରମ୍ଭ କରିଛନ୍ତି। କେବଳ ଯେ ଚାଷ ଆରମ୍ଭ କରିଛନ୍ତି ତାହା ନୁହେଁ, ବରଂ ଅମଳ ହୋଇଥିବା ଫସଲକୁ ନେଇ ବଜାରରେ ବିକ୍ରି କରୁଛନ୍ତି ମାହି। ନିଜ ଫାର୍ମରେ ଅର୍ଗାନିକ ପ୍ରଣାଳୀରେ ଚାଷ କରୁଛନ୍ତି। ଗୋଟିଏ ପଟେ କ୍ରିକେଟରେ ଧୋନିଙ୍କର କୋଟି କୋଟି ପ୍ରଶଂସକ ଅଛନ୍ତି, ସେପଟେ ନିଜେ ଚାଷ କରି ମାର୍କେଟରେ ଯଦି ଫସଲ ବିକିବେ, ତେବେ ତାକୁ ନେବ ନାହିଁ ବା କିଏ? ବଜାରରେ ବିକ୍ରି ହେଉଛି ଧୋନିଙ୍କ ଫସଲ। ଅନ୍ୟ ପରିବା ଅପେକ୍ଷା ଧୋନିଙ୍କ ଫାର୍ମ ହାଉସର ଫସଲ ସତରେ ଯେମିତି ନିଆରା। ମୋଟ ଉପରେ କହିବାକୁ ଗଲେ ଏହାକୁ ଅଧିକ ପସନ୍ଦ କରୁଛନ୍ତି ଲୋକେ। ବଜାରରେ ବିକ୍ରି ହେଉଥିବା ଅନ୍ୟ ଫସଲ ତୁଳନାରେ ଧୋନିଙ୍କ ଫସଲର ଦାମ ମଧ୍ୟ କମ୍ ରହିଛି। ଯେଉଁ ପରିବା ବଜାରରେ 40 ଟଙ୍କାରେ ବିକ୍ରି ହେଉଛି, ସେହି ପରିବା ଧୋନିଙ୍କ ଫାର୍ମ ହାଉସରେ 20 ଟଙ୍କାରେ ବିକ୍ରି ହେଉଛି। କହିବାକୁ ଗଲେ ସ୍ୱଳ୍ପ ମୂଲ୍ୟରେ ଭଲ ପରିବା ମିଳୁଥିବା କାରଣରୁ ବଜାରରେ ଚାହିଦା ମଧ୍ୟ ଅଧିକ ରହିଛି। ତେବେ ମାହିଙ୍କ ଫାର୍ମ ହାଉସ ପରିବାରେ ସ୍ୱତନ୍ତ୍ର ଟ୍ୟାଗ ଲଗାଯାଇଥିବା ଦେଖିବାକୁ ମିଳିଛି। ଅର୍ସଦ ଆଲାମ ନାମକ ଜଣେ ବ୍ୟକ୍ତି ଧୋନିଙ୍କ ଫସଲ ବିକ୍ରି କରିବାର ଦାୟିତ୍ୱ ବି ନେଇଛନ୍ତି। ତେବେ ଅର୍ସଦ କହିଛନ୍ତି, ଆମେ ବଜାରରେ ଯାହା ବିକୁ ତାହା ଅତ୍ୟନ୍ତ ଉନ୍ନତମାନର, ଅର୍ଥାତ୍ ଅର୍ଗାନିକ ପରିବା ସେ ବିକ୍ରି କରନ୍ତି। କହିବାକୁ ଗଲେ ଧୋନିଙ୍କ ନାଁରେ ଟ୍ୟାଗ ଲାଗୁଥିବାରୁ ଲୋକମାନେ ଅଧିକ ଆକର୍ଷିତ ହେଉଛନ୍ତି ଆଉ ଭଲ ବେପାର ବି ହେଉଛି। ଝାଡ଼ଖଣ୍ଡ ରାଞ୍ଚିରେ ପ୍ରାୟ 55 ଏକର ଜମିରେ ଧୋନି ଏହି ଫାର୍ମ ହାଉସ୍ କରିଛନ୍ତି। କେବଳ ଫସଲ ନୁହେଁ, ବରଂ ଧୋନି ଅନେକ ପ୍ରଜାତିର ଗାଈ ମଧ୍ୟ ରଖିଛନ୍ତି। ପରିବା ସହ କ୍ଷୀର ବେପାର ବି କରୁଛନ୍ତି ମାହି, ଯାହାର ଲିଟରର ଦାମ 50 ଟଙ୍କାରୁ ଅଧିକ ରହିଛି। କେବଳ ଏତିକି ନୁହେଁ, ବରଂ ଖୁବ୍ ଶୀଘ୍ର ଧୋନିଙ୍କ ଫାର୍ମରୁ ଷ୍ଟ୍ରବେରୀ ଓ ଅଣ୍ଡା ଉତ୍ପାଦନ କରାଯିବ। ଧୋନି ନିଜ ଫାର୍ମ ହାଉସରେ ଷ୍ଟ୍ରବେରୀ ଖାଇବାର ଭିଜୁଆଲ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ନିଜ ବ୍ୟସ୍ତତା ଜୀବନ ମଧ୍ୟରେ ବି ନିଜ ଫାର୍ମ ହାଉସର ଦେଖାଶୁଣା କରୁଛନ୍ତି ମାହି। ତେବେ କ୍ରିକେଟରେ ଯେଉଁପରି ଭାବରେ ଧ୍ୟାନ ଦେଇ ଦେଶ ପାଇଁ ଅନେକ ଆୱାର୍ଡ ଆଣିଛନ୍ତି, ଠିକ୍ ସେହିପରି ଫାର୍ମ ହାଉସ କରି ସୁଲଭ ମୂଲ୍ୟରେ ଫସଲ କରି ରାଞ୍ଚିବାସୀଙ୍କ ମନ ଜିତି ପାରିଛନ୍ତି ମହେନ୍ଦ୍ର ସିଂ ଧୋନି। Bureau report, ଓଟିଭି।